ଏକଜିତ ପୋଲ ଯେଉଁ ଆକଳନ କରିଛି, ସେଗୁଡ଼ା ଟୋଟାଲ ମିଥ୍ୟା, ବାହାପିଆ କଥା ଗୁଡ଼ାକ। ଆମେ ଯାହା ସର୍ଭେ କରି ସାରା ଇଣ୍ଡିଆର ଚିତ୍ର ଆଣିଛୁ, ନମ୍ବର 1 ଇଣ୍ଡିଆ ମେଣ୍ଟ 290ରୁ 92, ଆଉ ସରକାର କରିବ କଂଗ୍ରେସ ନେତୃତ୍ୱ ନେଉଥିବା ରାହୁଲ ଗାନ୍ଧୀ। ବଢ଼ିଆ ଭାବେ ଗଭର୍ଣ୍ଣମେଣ୍ଟଟା ଅଦ୍ଭୁତ ପରିବର୍ତ୍ତନ କାହିଁକି ହେବ? କେବଳ ନରେନ୍ଦ୍ର ମୋଦିଙ୍କ ପାଇଁ, ଦରଦାମ ପାଇଁ। ଡିଜେଲ ରେଟ୍ ବଢ଼ିଛି, ପେଟ୍ରୋଲ ରେଟ୍ ବଢ଼ିଛି, ଗ୍ୟାସ୍ ରେଟ୍ ବଢ଼ିଛି, GST ବଢ଼ିଛି, ଭୟଙ୍କର ବଢ଼ିଛି। କେବଳ ନରେନ୍ଦ୍ର ମୋଦି ପାଇଁ ଆଜି ଇଣ୍ଡିଆ ମେଣ୍ଟ ସରକାର କରିବ। ଆଉ ଓଡ଼ିଶାରେ ନବୀନ ପଟ୍ଟନାୟକ, ପାଣ୍ଡିଆନ ଯେଉଁ ଡେଭଲପମେଣ୍ଟ କରିଛନ୍ତି, ରାସ୍ତାଘାଟ, ପିଇବା ପାଣି, ସ୍କୁଲ, କଲେଜ, ଡାକ୍ତରଖାନା, କଳିଙ୍ଗ ଷ୍ଟାଡିୟମ, ବସ୍ ଷ୍ଟାଣ୍ଡ, କଟକ ମେଡ଼ିକାଲ, ହଁ, ସେ ଡେଭଲପ୍ କରିଛି, ସେ 300 କୋଟି ଖର୍ଚ୍ଚ କରିଛି। ତେଣୁ ଲୋକେ ମାଇଣ୍ଡ ମେକଅପ୍ କରିଦେଇଛନ୍ତି, ଦେଉଛନ୍ତି ନବୀନ ପଟ୍ଟନାୟକକୁ ବିପୁଳ ସଂଖ୍ୟାରେ। ମିନିମମ୍ 98 MLA ଆସିବେ, ସେ 9 ତାରିଖ ଦିନ ଶପଥ ନେବେ।
ଜଟଣୀ ସିଟ୍ରେ କିଏ ଆସିବ? ଜଟଣୀ ସିଟ୍ରେ ବିଜେଡି।
ବିଜେଡ଼ି ଆସିବ। ଖୋର୍ଦ୍ଧା ଜିଲ୍ଲାର ଯେଉଁ 7ଟି MLA, Begunia BJD, Khordha BJD, Jatani BJD, ଉତ୍ତର ଭୁବନେଶ୍ୱର ବିଜେଡ଼ି, ମଧ୍ୟ ଭୁବନେଶ୍ୱର ବିଜେଡ଼ି, ଏକାମ୍ର ବିଜେଡ଼ି, ଜୟଦେବ ବିଜେଡ଼ି, 7ଟି ଯାକ MLA ଆସିବେ ବିଜେଡ଼ି ଏବଂ ମନ୍ମଥ ରାଉତରାୟ ବିଜେଡ଼ିର MP ହେବେ, ଭୁବନେଶ୍ୱର ସଂସଦ ଲୋକସଭାକୁ ଯିବେ।
କେତେ ଭୋଟରେ ଜିତିବେ ମନ୍ମଥ?
ଭଲ ଭୋଟରେ ଜିତିବେ। ମୁଁ ସଂଖ୍ୟା କହିପାରୁନି, ଜିତିବା ସୁନିଶ୍ଚିତ, କିନ୍ତୁ ମୋଟା ଭୋଟରେ ଜିତିବେ, ଲୋକେ ଦେଇଛନ୍ତି।
ନିମାପଡ଼ାରେ?
ନିମାପଡ଼ାରେ ମୋ ବଡ଼ ପୁଅ ସିଦ୍ଧାର୍ଥ ଏତେ ଡେଭଲପ୍ କରିବ ମୁଁ ଆଶା କରିନଥିଲି। ଫୋର୍ଥ ପୋଜିସନ୍ ଥିଲା କଂଗ୍ରେସର ସେଠି, ସେ ୟା ଭିତରେ ନମ୍ବର 1, ସେକେଣ୍ଡ ଏଇନା ବିଜୁ ଜନତା ଦଳ, ଥାର୍ଡ଼ ବିଜେପି, ଫୋର୍ଥ ଗୋଟେ ଗୋଲାପ ଫୁଲ, ଇଏ ଏଇନା ନମ୍ବର 1। ଖୁବ୍ ବଢ଼ିଆ କରିଛି ସିଦ୍ଧାର୍ଥ ରାଉତରାୟ। ମୁଁ ଆଶା କରୁଛି ସେ ଜିତିଯିବେ। ଆଉ ଗୋଟାଏ ଦିନ, କାଲି ଆପଣ ଦେଖିବେ, ଲୋକସଭାକୁ ଯିବ ମନ୍ମଥ ରାଉତରାୟ ବିଜେଡ଼ି ଟିକେଟରେ, ସେଠୁ ସେ କଂଗ୍ରେସର ପାଇ ବିଧାନସଭାକୁ ଯିବ ସିଦ୍ଧାର୍ଥ ରାଉତରାୟ। ନାଇଁ, ମୁଁ ଯିବିନି। କଂଗ୍ରେସ ଯେପର୍ଯ୍ୟନ୍ତ ସସ୍ପେଣ୍ଡ କରିଛି, ନ ଉଠାଇଛି, ମୁଁ ଯିବାର ପ୍ରଶ୍ନ ନାହିଁ।